ବିକାଶ ଅଧୁରା, ଜାରି ରହିଛି ବିନାଶ ର ଧାରା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ତେଲିମାଳ ଗ୍ରାମରେ ଏବେ ବି ବିକାଶ ଅଧୁରା। ଏହା ଏକ ଶବର ସମ୍ପ୍ରଦାୟ ଗାଁ ଅଟେ। ସରକାରଙ୍କ ଜନ୍ମରୁ ମୃତ୍ୟୁ ଯାଏଁ ସବୁ ଯୋଜନା ରହିଥିବା ବେଳେ ଦୁର୍ଭାଗ୍ୟର କଥା, ଏଠି ସବୁ ଯୋଜନାର ବିକାଶ ସରକାରଙ୍କ ନାଲି ଫିତା ତଳେ ଚାପି ହୋଇ ରହିଯାଇଛି। ଟଙ୍କାକିଆ ଚାଉଳ ମିଳୁଛି, ଭତ୍ତା ମିଳୁଛି ସତ, ହେଲେ ସେହି ଚାଉଳ ଆଣିବା ପାଇଁ 15 କିଲୋମିଟର ଯିବାକୁ ପଡୁଛି। ମିଳୁଥିବା ଚାଉଳ ଶବର ପରିବାରଙ୍କ ପେଟକୁ ନିଅଣ୍ଟ, ଯାହା ଫଳରେ ସେମାନେ ବାଧ୍ୟ ହୋଇ ପେଟ ପାଇଁ ବାଉଁଶ କରଡ଼, ସେରଙ୍ଗ କଳସୀ, ପିତ୍ତଳ କଳସୀ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଏହି ଗ୍ରାମରେ ମୋଟ 30ଟି ଘର, ପ୍ରାୟ 100 ଜଣ ଶବର ଜାତିର ଲୋକେ ରହୁଛନ୍ତି। ଏଠି ସ୍ୱାସ୍ଥ୍ୟ ଓ ଶିକ୍ଷାର ଅବସ୍ଥା ନ କହିବା ଭଲ। ଏମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ 25 କିଲୋମିଟର ଯିବାକୁ ପଡୁଥିବା ବେଳେ ଶିକ୍ଷାର କୌଣସି ସୁବିଧା ନାହିଁ। ଏମିତିକି ଅଙ୍ଗନବାଡି ବିଦ୍ୟାଳୟଟିଏ ବି ନଥିବାରୁ ପିଲାମାନେ ପାଠ ପଢିବାରୁ ବଞ୍ଚିତ ହେଉଛନ୍ତି। ଅନେକ ସମୟରେ ମୋବାଇଲ ଯୋଗାଯୋଗ ହେଇପାରୁନାହିଁ। ପାହାଡ଼ ଉପରକୁ ଗଲେ ମୋବାଇଲ ସଂଯୋଗ ସମ୍ଭବ ହୁଏ। ତେଲିମାଳ ଗ୍ରାମବାସୀ ଏପରି ସବୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସରକାର ସମସ୍ତ ବିଷୟକୁ ଅନୁଧ୍ୟାନ କରି ଶୀଘ୍ର ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
ଆଲୋକ କୁମାର ଶତପଥୀ, ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ।
ଆଚ୍ଛା, ଆପଣ କ'ଣ କହିବେ? ଏଇ ଗାଁରେ ତ ଆପଣ ଦେଖିଲେ ଛୋଟ ଛୋଟ ଛୁଆମାନେ ତାଙ୍କର ପଢ଼ିବାର କିଛି ସୁବିଧା ନାହିଁ। ଆପଣ କ'ଣ ସରକାର ପାଖରେ ଅନୁରୋଧ ରଖିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇକି ମଧ୍ୟ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଯେଉଁ ତେଲିମାଳ ଗାଁ ଅଛି, ସେ ଗାଁରେ କିଛି ହେଲେ ମାନେ ସରକାରୀ ସୁବିଧା ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରୁନାହିଁ। ଆପଣ ଏଠି ଦେଖୁଥିବେ, ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସେମାନେ ଲଙ୍ଗଳା ହେଇକି ବୁଲୁଛନ୍ତି। ମାନେ ସେ ଏ ପାଖରେ ଗୋଟେ ଅଙ୍ଗନବାଡ଼ିଟେ ମଧ୍ୟ ନାହିଁ। ଅଙ୍ଗନବାଡ଼ି ଥିଲେ ପିଲାମାନଙ୍କର ସବୁ ଉନ୍ନତ ହେବ, କିନ୍ତୁ ଏଠି ପାଖରେ ଅଙ୍ଗନବାଡ଼ି ନାହିଁ। ଶିକ୍ଷା ସ୍ୱାସ୍ଥ୍ୟର କିଛି ନାହିଁ। ଛୋଟ ଛୋଟ ପିଲା ଯାକ ଦୂରକୁ ନ ଯାଇ ସେମାନେ ପାଠ କିଛି ପଢ଼ି ପାରୁନାହାନ୍ତି। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଦାବି କରୁଛୁ ଯେ ଏଠି ବ୍ଲକ ପ୍ରଶାସନକୁ ଯେ ଏଠି ଶିକ୍ଷା ସ୍ୱାସ୍ଥ୍ୟ କେମିତି ଉନ୍ନତ ମାନର ହେବ, ତା ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ ଯେଉଁ CDPO ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, CDPO ନିହାତି ଏଇଠି ଗୋଟେ ଅଙ୍ଗନବାଡ଼ି ଗୋଟେ ଆରମ୍ଭ କରନ୍ତୁ। କ'ଣ ମାନେ ଅଙ୍ଗନବାଡ଼ି ଆରମ୍ଭ କଲେ ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ହେବ। ଯଦି ଏଇଠୁ ଆଜି ଆମେ ବୁଲିକି ଦେଖିଲୁ, ଲୋକମାନେ ଏଠି ଚାଉଳ ପରିବର୍ତ୍ତେ ବାଉଁଶ କରଡ଼ ଖାଇକି ବୁଲୁଛନ୍ତି।
ହଁ, କ'ଣ କୁହନ୍ତୁ?
ଗାଁ କଲ୍ୟାଣ ସମିତିରେ ଲୋକ ସବୁ ଗାଁର ଉନ୍ନତି ପାଇଁ ଗାଁ କଲ୍ୟାଣ ସମିତି ହୋଇଛି, କିନ୍ତୁ ଆପଣ ଏଠି ଦେଖୁଥିବେ ସବୁ ନାଳ ନର୍ଦ୍ଦମା ହେଇକି ଲୋକମାନେ କିଛି ଉନ୍ନତି ହେଇପାରୁନାହାନ୍ତି। ନା ଏଠି ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଉନ୍ନତି ଅଛି, ନା ଶିକ୍ଷା କ୍ଷେତ୍ରରେ। ପ୍ରଥମ କଥା ହେଲା, ଯାନବାହନ ଯାତାୟାତ କରିବା ପାଇଁ ମଧ୍ୟ ଏଠି ଗୋଟେ ଭଲ ରାସ୍ତା ନାହିଁ। ସରକାର ଏ ଦିଗରେ ଟିକେ ଦୃଷ୍ଟି ଆକର୍ଷଣ କଲେ ଏ ଲୋକମାନଙ୍କର ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଉନ୍ନତି ଆସିବ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ପ୍ରଶାସନ, BDO ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଏ ଗାଁର ଉନ୍ନତି ଦିଗରେ କିଛି ଦୃଷ୍ଟି ଆକର୍ଷଣ କରନ୍ତୁ। ଆଉ CDPOଙ୍କୁ ମଧ୍ୟ କହୁଛୁ ଯେ ଏ ଗାଁରେ ଗୋଟେ ତୁରନ୍ତ ଗୋଟେ ଅଙ୍ଗନବାଡ଼ି ଗୋଟେ ନିର୍ମାଣ କରନ୍ତୁ। ଯଦି ଅଙ୍ଗନବାଡ଼ି ନ ନିର୍ମାଣ କରିବେ, ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକ ଘେରାଉ ହେବ ଓ CDPOଙ୍କର ଅଫିସ ମଧ୍ୟ ଘେରାଉ ହେବ। ଏହା ଆମ ଦାବିପତ୍ର।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।